ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପଦାକୁ ବାହାର କରିଥିଲେ ଗୋଡ଼। କାର୍ଯ୍ୟ ସାରି ଘରକୁ ଫେରିବା ସମୟରେ ଘଟିଲା ଦୁର୍ଘଟଣା। ଆଉ ସେଇ ଦିନଠୁ ଅକାମୀ ହୋଇପଡ଼ିଛନ୍ତି ରଞ୍ଜିତ। ଘରର ରୋଜଗାରିଆ ପୁଅ ସାଜିଥାଏ ବାପା ମାଙ୍କ ବୃଦ୍ଧାବସ୍ଥାର ସାହାରା। ସବୁ ବାପା ମା ବି ଆଶା ବାନ୍ଧିଥାନ୍ତି, ତାଙ୍କର ପୁଅ ବଡ଼ ହେଲେ ବାପାର କାନ୍ଧକୁ କାନ୍ଧ ମିଶାଇ ପରିବାର ବୋଝକୁ ହାଲୁକା କରିବ ଆଉ ବାର୍ଦ୍ଧକ୍ୟରେ ଆଶାବାଡ଼ି ସାଜିବ। ଅନ୍ୟ ସବୁ ବାପା ମାଙ୍କ ଭଳି ଦିନେ ରଞ୍ଜିତଙ୍କ ବାପା ରତ୍ନାକର ମଧ୍ୟ ଏଭଳି କିଛି ସ୍ୱପ୍ନ ଦେଖିଥିଲେ। କେବଳ ବାପା ନୁହଁ, ଦିନେ ସ୍ୱାମୀକୁ ନେଇ ନିଜର ସଂସାର ବିଷୟରେ କେତେ କଣ ଚିନ୍ତା କରିଥିଲେ ରଞ୍ଜିତଙ୍କ ସ୍ତ୍ରୀ ବବିତା। ହେଲେ କିଏ ଜାଣିଥିଲା ଦିନେ ଦୈବ ଦାଉ ସାଜିବ ଏବଂ ସବୁ ଆଶା ଆଶାରେ ହିଁ ରହିଯିବ। କଟକ ଜିଲ୍ଲା ବାଙ୍କି କୁସୁପଙ୍ଗି ପଞ୍ଚାୟତ ଇନ୍ଦୁମତୀ ପାଟଣା ଗ୍ରାମର ରଞ୍ଜିତ ଜେନା ଦିନେ କଟକ ସ୍ଥିତ ଲ ୟୁନିଭର୍ସିଟିରେ କାର୍ଯ୍ୟ କରି ସୁରୁଖୁରୁରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ସବୁଦିନ ଭଳି ସେଦିନ ବି ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ରଞ୍ଜିତ ଏବଂ ଦୁର୍ଘଟଣାରେ ଅତ୍ୟନ୍ତ ଗୁରୁତର ହୋଇଯିବା ଯୋଗୁଁ ତାଙ୍କ ଚିକିତ୍ସା ପାଇଁ ଦରକାର ପଡ଼ିଥିଲା ଅନେକ ଟଙ୍କା ଓ ଏଥିପାଇଁ ବାପା ରତ୍ନାକର ତାଙ୍କ ପ୍ରାୟ ସମସ୍ତ ସମ୍ପତ୍ତି ବିକ୍ରି କରି ପୁଅ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 7 ଲକ୍ଷ ଟଙ୍କା।
ସେ ଲ ୟୁନିଭର୍ସିଟିରେ କାମ କରୁଥିଲେ, ବାଟରେ ଆସିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ।
କେତେ ଦିନ ହେଲାଣି?
ହେଲାଣି 3.5 ବର୍ଷ।
ଏବେ ଆଉ କ'ଣ ଚାହୁଁଛନ୍ତି କ'ଣ ଏବେ?
ଚାହୁଁଛନ୍ତି, ସେ ତ ରୋଜଗାର ଆଉ କରିପାରିବେନି, ବସି ରହିଲେ ହ୍ୱିଲ୍ ଚେୟାରରେ ସବୁବେଳେ। ଆଉ ଆମର ଭତ୍ତା ବି ଆମେ କେତେ ଗଲୁଣି, ବିଡ଼ିଓ ଅଫିସ୍ ଗଲୁଣି, ବ୍ଲକକୁ ଗଲୁଣି 4-5 ଥର, ବର୍ଷେ ହେଲା ପକେଇଲୁଣି, ଆମକୁ କିଛି ସହାୟତା ମିଳୁନି।
ଆଉ ଆପଣ ଜଣେଇଥିଲେ, ବିଡ଼ିଓ ଅଫିସ୍ ଜଣେଇଥିଲେ?
ହଁ, ବିଡ଼ିଓ ଅଫିସକି ଯାଇଥିଲେ, ବ୍ଲକକୁ ବି ଯାଇଛନ୍ତି, ସରପଞ୍ଚକୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କେହି କରୁନାହାନ୍ତି। ସେ କହୁଛନ୍ତି ହବ, ଆସିବ, ଏ ମାସରେ ଆସିବ, ଆର ମାସରେ ଆସିବ, ଏମିତି କହୁଛନ୍ତି, ଆଉ ହେଲେ ଦେଉନାହାନ୍ତି ଆଉ।
ଏବେ ଆଉ କ'ଣ ଘର ରୋଜଗାର କ'ଣ ଏବେ?
ରୋଜଗାର ଆଉ କିଏ, ମୋ ବାପା ବହୁତ ବୟସ୍କ ହେଇଗଲେଣି, ଆଉ ସିଏ ଅଛନ୍ତି, ମୁଁ ଏମିତି ମାଗି ଯାଚିକି ଆଣିକି ଚଳଉଛି ପିଲାଙ୍କୁ।
ବାପା ଟଙ୍କା ଖର୍ଚ୍ଚ କରି ବଞ୍ଚାଇ ତ ଦେଇଥିଲେ ପୁଅର ଜୀବନ, ହେଲେ ସବୁଦିନ ପାଇଁ ହୋଇଯାଇଥିଲେ ନିଜେ ଚାଲିବାକୁ ଅସମର୍ଥ ଏବଂ ମୁଣ୍ଡରେ ଆଘାତ ଲାଗିଥିବାରୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କଥା ବି କହିପାରୁନାହାନ୍ତି ସେ ଏବଂ ସେବେଠାରୁ ପାଲଟିଗଲେ ସେ ଭିନ୍ନକ୍ଷମ। ଆଉ ଏବେ ବୃଦ୍ଧ ବାପା ରତ୍ନାକର ଏବଂ ସ୍ତ୍ରୀ ବବିତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରଞ୍ଜିତ। ଅପରପଟେ ସ୍ୱାମୀର ରୋଜଗାରଟି ବି ବନ୍ଦ ହୋଇଯିବାରୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ରଞ୍ଜିତଙ୍କ ପରିବାର ଏବଂ ଏବେ ନିଜ ପରିବାରକୁ ଚଳାଇବା ପାଇଁ ସ୍ତ୍ରୀ ବବିତା ବାହାରେ କାମ କରି ଯାହା କିଛି ଅର୍ଥ ଯୋଗାଡ଼ କରୁଥିଲେ, ସ୍ୱାମୀଙ୍କ ଔଷଧ ବାବଦକୁ ତାହା ମଧ୍ୟ ଶେଷ ହୋଇଯାଉଛି।
ଆଉ ବାରମ୍ବାର ଆମେ ଭତ୍ତା ପାଇଁ ଆପ୍ଲାଏ କରୁନୁ, ସେଟା ଭତ୍ତାଟେ ହେଇପାରୁନି। ସେ ଚଳିବା ପାଇଁ ଭାରି ଅକ୍ଷମ, ଯୋଡ଼ିଏ ପିଲା, ଆଉ କ'ଣ କରିବ, ବହୁତ ହଇରାଣ। ଯାଉଥିଲା କଲେଜରେ କାମ କରିବା ପାଇଁ, ସେଠୁ ଆଇଲା ବେଳେ ବାଟରେ ଦୁର୍ଘଟଣା ଘଟିଗଲା। ସେ ଘଟଣା ହେବାରୁ ସେ ପଡ଼ିଗଲା। ପଡ଼ିଲା ପରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଜମିବାଡ଼ି ଯାହା ଥିଲା ବିକାବିକି କରି, ବନ୍ଧାଛନ୍ଦା କରି ତାକୁ ମୁକୁଳେଇଛୁ। ଏବେ ବି କରଜ ଶୁଝି ପାରିନୁ, ବହୁତ ହଇରାଣରେ ଚଳୁଛୁ। ଆଜ୍ଞା, ଟିକେ ଦୟାକରି ଟିକେ ଭତ୍ତାଟି ଯଦି କରିଦିଅନ୍ତେ, ଟିକେ ବଞ୍ଚିଯାଆନ୍ତା ଲୋକଟି। ଯୋଡ଼ିଏ ପିଲା କେମିତି ଚଳିବେ? ଆମକୁ ଚଳିବାକୁ ଅକ୍ଷମ ହେଉଛି ଆଜ୍ଞା। ଆଉ କ'ଣ କହିବି ଆପଣଙ୍କୁ, ଦୟାକରି କହୁଛି, ଟିକେ ଭତ୍ତାଟି କରିଦିଅନ୍ତୁ।
ଅନ୍ୟପଟେ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମ ଭତ୍ତା ଯୋଜନାଟିଏ ପାଇବା ପାଇଁ ସ୍ତ୍ରୀ ବବିତା ବହୁବାର ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଗୁହାରି କରୁଥିଲେ ମଧ୍ୟ ଏହାରି ମଧ୍ୟରେ ପ୍ରାୟ 3 ବର୍ଷ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିଲେ ନାହିଁ ଏହି ଭିନ୍ନକ୍ଷମ ରଞ୍ଜିତ। ଏବଂ ଯଦି ଭତ୍ତା ଟିକକ ମିଳନ୍ତା, ତେବେ କିଛି ନହେଲେ ସ୍ୱାମୀଙ୍କ ମାସିକ ଔଷଧ ବାବଦର ଖର୍ଚ୍ଚ ଉଠିପାରନ୍ତା ବୋଲି କହିଛନ୍ତି ସ୍ତ୍ରୀ ବବିତା। ଖାଲି ସେତିକି ନୁହଁ, ଠିକ୍ ଭାବରେ କଥା କହିପାରୁନଥିବା ରଞ୍ଜିତ ମଧ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ଟିକେ ବଟା ମଟା କରିଦିଅ।
ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ପଡୁଛି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଏ ଦୁଃଖୀ ଭିନ୍ନକ୍ଷମ ରଞ୍ଜିତଙ୍କ ଉପରେ।
ସରକାରଙ୍କର ମାଳମାଳ ଯୋଜନା, ଆଉ ସେଇ ଯୋଜନା ଭିତରେ ରହିଛି ଭିନ୍ନକ୍ଷମ ଭତ୍ତା। କିନ୍ତୁ ଏଇ ଭତ୍ତା ଗୁଡ଼ିକ କ'ଣ ପ୍ରକୃତରେ ପହଞ୍ଚି ପାରୁଛି ଉଚିତ ହିତାଧିକାରୀଙ୍କ ପାଖରେ? ଏ ହେଉଛି ତା'ର ବାସ୍ତବ ଚିତ୍ର। ଆଜିକି 3.5 ବର୍ଷ ହେବ ଅଚଳ ଅବସ୍ଥାରେ ବସି ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା ପରେ ବି ସରକାରଙ୍କ ଦ୍ୱାରା ଗୋଟେ ଭତ୍ତାଟିଏ ମିଳିପାରିଲା ନାହିଁ। ଏପଟେ ପରିବାରର ସବୁ ବୋଝ ଯେତେବେଳେ ତାଙ୍କ ମୁଣ୍ଡ ଉପରେ ରହିଥିଲା, ଆଜି ସେ ବୋଝ ବନିଯାଇଛନ୍ତି ପରିବାରଙ୍କ ପାଇଁ। ତ ଏଠି କେବେ ଭତ୍ତା ମିଳିବ ବୋଲି ଆଶା କରି ବସିଛନ୍ତି। ଆଜିକି 3 ବର୍ଷ ବିତିଗଲାଣି। ବାରମ୍ବାର ବିଡ଼ିଓ ଅଫିସ୍ ଆଉ ଜନପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କିଛି ଲାଭ ହେଉନି। ତେବେ ଦେଖାଯାଉ କେବେ ସରକାର ଆଉ ସ୍ଥାନୀୟ ପ୍ରଶାସନ ବୁଝୁଛନ୍ତି ଏଇ ଭିନ୍ନକ୍ଷମଙ୍କ କଥା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।